କେଉଁ ବାରରେ ଜନ୍ମ ହେଲେ କ'ଣ ଲକ୍ଷଣ ହୋଇଥାଏ? ପିଲାମାନେ ତାଙ୍କ ବାରରୁ ନେଇକି ଆମେ ଜାଣିପାରିବା ତାଙ୍କର ସବୁ ଲକ୍ଷଣ କ'ଣ ହୋଇଥାଏ। ତ ଆସନ୍ତୁ ଏହି ଭିଡ଼ିଓରେ ସବୁ ଜାଣିବା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେଉଁ ବାରରେ ଜନ୍ମ ହେଲେ କ'ଣ ସବୁ ଲକ୍ଷଣ ରହିଥାଏ? ହଁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ ହୋଇଥିବା ପିଲା ଉପରେ ବହୁତ କିଛି କଥାର ପ୍ରଭାବ ସଙ୍ଗେ ସଙ୍ଗେ ପଡ଼ିଥାଏ। ଯେପରି ପିଲାଟି ଯେଉଁ ବାରରେ ଜନ୍ମ ହୋଇଥାଏ, ସେହି ବାରର ପ୍ରଭାବ ମଧ୍ୟ ସେହି ବାରରେ ଜନ୍ମିତ ପିଲାଙ୍କ ଉପରେ ପଡ଼ିଥାଏ। ତେବେ ଆଜି ଆମେ ରବିବାର ଠାରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ ସପ୍ତାହର 7 ବାର ମଧ୍ୟରୁ କେଉଁ ବାରରେ ପିଲା ଜନ୍ମ ହୋଇଥିଲେ ତାଙ୍କଠାରେ କେଉଁ ସବୁ ଲକ୍ଷଣ ସ୍ୱଭାବ ଦେଖିବାକୁ ମିଳିଥାଏ, ସେହି ସମ୍ପର୍କରେ ଜାଣିବା। ରବିବାର ଦିନ ଜନ୍ମ ହୋଇଥିଲେ କ'ଣ ହୁଏ, ଚାଲନ୍ତୁ ଜାଣିବା। ପ୍ରଥମେ ଏହି ବାରରେ ଜନ୍ମ ହୋଇଥିବା ପିଲାଙ୍କ ଉପରେ ସେହି ବାରର ସ୍ୱାମୀ ଗ୍ରହର ମାନେ ପ୍ରଭାବ ପଡ଼ିଥାଏ। ରବିବାରକୁ ଜନ୍ମ ହୋଇଥିବା ପିଲା ତେଜସ୍ୱୀ, ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ଏମାନେ ଧାର୍ମିକ ସ୍ୱଭାବର ହେବା ସହିତ ଗୁରୁଜନମାନଙ୍କୁ ସମ୍ମାନ ମଧ୍ୟ କରିଥାନ୍ତି। ସୋମବାର ଦିନ ଜନ୍ମ ହୋଇଥିବା ପିଲାମାନେ ନ୍ୟାୟପରାୟଣ ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ କର୍ମ ପ୍ରତି ବହୁତ ସଚ୍ଚୋଟ ହୋଇଥାନ୍ତି। ଏମାନଙ୍କ ସାମ୍ନାରେ ଯେଉଁ ବ୍ୟକ୍ତି ମିଛ କହିଥାଏ, ଏମାନେ ବହୁତ ସହଜରେ ସେମାନଙ୍କୁ ଧରି ପକାଇ ଦେଇଥାନ୍ତି। ମଙ୍ଗଳବାର, ଏହି ବାରରେ ଜନ୍ମ ହୋଇଥିବା ଲୋକ ସାହସୀ, ଶତ୍ରୁ ବିରୋଧୀ ଓ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏହି ବାରକୁ ଜନ୍ମ ହୋଇଥିବା ପିଲାମାନଙ୍କ ପାଠ ବହୁତ ଭଲ ହୋଇଥାଏ। ମାନେ ଏଇ ବାରରେ ଯେଉଁମାନେ ଜନ୍ମ ହୋଇଥିବେ, ତାଙ୍କର ପାଠ ବହୁତ ଭଲ ହୋଇଥାଏ। ଏମାନେ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ବହୁତ ଅଧିକ ଭାବିଚିନ୍ତିକି କାର୍ଯ୍ୟ କରିଥାନ୍ତି। ବୁଧବାର ଦିନ ଜନ୍ମ ହୋଇଥିବା ପିଲାମାନେ ନ୍ୟାୟବନ୍ତ, ଗୁଣୀ, ଚତୁର, ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଜ ଜୀବନକୁ ବହୁତ ଏନ୍ଜୟର ସହ ବଞ୍ଚିବାକୁ ଚାହିଁଥାନ୍ତି। ତେଣୁ ଅଯଥା ଚିନ୍ତାଠାରୁ ନିଜକୁ ଦୂରେଇ ରଖିବା ଏମାନଙ୍କ ବେଶ ମାନେ ପସନ୍ଦ କରିଥାନ୍ତି ଏମାନେ। ଗୁରୁବାର, ଗୁରୁବାରକୁ ଜନ୍ମ ହୋଇଥିବା ଲୋକ ନିଜ ପରିବାରକୁ ବହୁତ ଅଧିକ ଭଲ ପାଇଥାନ୍ତି। ଏମାନେ ନିଜର କଠିନ ପରିଶ୍ରମ ଦ୍ୱାରା ନିଜ ଲକ୍ଷ୍ୟ ପଥରେ ବହୁତ ଶୀଘ୍ର ପହଞ୍ଚିବାରେ ଆଗୁଆ ହୋଇଥାନ୍ତି। ନିଜ ପରିଶ୍ରମ ବଳରେ ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଶୁକ୍ରବାର, ଏହି ବାରକୁ ଜନ୍ମ ହୋଇଥିବା ପିଲା ସାମାନ୍ୟ କ୍ରୋଧୀ ସ୍ୱଭାବର ହୋଇଥିଲେ ମଧ୍ୟ ଏମାନେ ବହୁତ ଶୀଘ୍ର ନିଜର ରାଗକୁ ଶାନ୍ତ ମଧ୍ୟ କରିଦେଇଥାନ୍ତି। ସମସ୍ତଙ୍କ ସହ ମିଳିମିଶି ଚଳିବାରେ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଶନିବାର, ଏହି ବାରକୁ ଜନ୍ମିତ ପିଲା ରାଗି ହୋଇଥାନ୍ତି, ହେଲେ କାହା ପ୍ରତି କେବେ ବି ଅନ୍ୟାୟ କରିନଥାନ୍ତି। ବହୁତ ପରିଶ୍ରମୀ ହୋଇଥାନ୍ତି। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଆମକୁ ମାନେ ଆଗକୁ ଏମିତି ଆମ ସହ ଯୋଡ଼ି ହେଇକି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଯଦି ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ଲେଖିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।